ଝିଅ ଥିଲ, ବୋହୂ ହେଇଗଲା, ସେଇ ଓନିଟାକୁ ଓଢ଼ଣା ପକେଇଦିଅ, ଓଢ଼ଣା। ଆମେ ଏଠି ସମସ୍ତେ ଗୁରୁଜନ ଅଛୁ, ପ୍ରଥମେ ମତେ ନମସ୍କାର କର।
କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା।
ମୁଁ ଜାଣିଛି ତମେ
ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ ସବୁ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ। ଏମିତି କରିବନି ଯେ ମୁଁ ତମ ମାଇଲି ନା।
ନାଇଁ, ନାଇଁ, ନାଇଁ। ଆରେ ଏଇଟା କୋଉ ନୂଆ କଥା କି? ପିଲାଦିନୁ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ଏମିତି କାନ୍ଦୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲଫି ନେଉଛି, ଯୋଉଥିପାଇଁ କି ମୁଁ ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଦେଖୁନୁ ମୁଁ କଣ ରାଗିଛି? ରାଗିଲେ କି କଣ କେବେ ହସେ? ଦେଖୁନୁ ମୁଁ ହସୁଛି। ତୁ ପୁରା ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? ଶୁଣ, ଏବେଠାରୁ ଆଉ ତୁ କହିବୁ।
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପଲକ ସେ ପାଖେ ଲୁହର ଦରିଆ, କେହି ନାହିଁ ଦୁଃଖ ବାଣ୍ଟିବା। କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ।